ଆମେ ଘଣ୍ଟେ ପାଖାପାଖି ହେଲା ଲାଇନରେ ଛିଡା ହେଇକି ବର୍ତ୍ତମାନ ଆମର ଲାଇନ ଆସିଲା ଆଉ 2000 ଟଙ୍କାର ଡିଜେଲ ଦେଲେ। ଏବେ ଆମେ ଯିବୁ 400 କିଲୋମିଟର ଦୂର ରାଉରକେଲାକୁ, କେଉଁ କୋଉଠି ଡିଜେଲ ପାଇବୁ? ପୁଣି 2 ଘଣ୍ଟା ଲାଇନରେ ପହଞ୍ଚିବୁ, ଲାଗିବୁ, ପୁଣି ମାନେ ଯିବୁ, ନେଇ ନେଇ 2 ଦିନ ଲାଗିବ ଆମକୁ। ଏଇଆ ଆମର ସ୍ୱଚ୍ଛ ଶାସନ।
ଆଜ୍ଞା, ଏ କଥା ହଉଛି ଗଭର୍ଣ୍ଣମେଣ୍ଟ କହୁଛି ପେଟ୍ରୋଲ ଡିଜେଲ ଅଛି।
ହଁ, ଆପଣ ଦେଖୁନାହାନ୍ତି ଅଛି କି ନାହିଁଟା ଆପଣଙ୍କୁ ବି ଦେଖାଯାଉଥିବ କେତେ ହଇରାଣରେ ଆମେ ମୁସ୍କିଲରେ ତେଲ ଟିକେ ପାଉଛୁ।
ସରକାରଙ୍କ ଏଇଆ ଆଚ୍ଛା ଦିନ କି? ଆମେ ଜାଣିବାକୁ ଚାହୁଁଛୁ, ସରକାର କଣ ଏଇଆ ଆଚ୍ଛା ଦିନ କି? ଆମେ ପାଖାପାଖି 45 ମିନିଟ୍ ଖଣ୍ଡେ ୱେଟ୍ କଲା ପରେ ଆମ କ୍ୟୁରେ ପହଞ୍ଚିଲୁ। କିନ୍ତୁ ଯାହା ଅବସ୍ଥା, ଆମେ ଗୋଟେ ବି ମନ୍ତ୍ରୀ ଯନ୍ତ୍ରୀ କିମ୍ବା ତାଙ୍କ ଇଏ ଭଳିଆ ଲୋକଙ୍କ ଲାଇନରେ ଏଇ ଯାଏ ଦେଖିନାହୁଁ। ଖାଲି ମାନେ ଆମେ ମିଡିଲ କ୍ଲାସ ଲୋକ ଖାଲି ଲାଇନରେ, ସାଧାରଣ ଲୋକ ଖାଲି ହଇରାଣ ହଉଛନ୍ତି।
କେତେ ସମୟ ହେଲାଣି ଭାଇ ଛିଡା ହେଇଥିଲେ ଲାଇନରେ?
ଏଇଠି 7:15 ବେଳୁ ଛିଡା ହେଇଛୁ ସେଇଠି ଆଉ।
ମାନେ ପାଖାପାଖି ଦେଢ ଘଣ୍ଟା, 2 ଘଣ୍ଟା।
ଦେଢ ଘଣ୍ଟା।
ଗାଡି କୋଉଠୁ ଲୋଡ ହେଇକି ଆସିଲା?
ଏଇଟା ମାଷ୍ଟର କ୍ୟାଣ୍ଟିନରୁ ଆସିଲା।
ଯିବ କୋଉଠିକି?
ଏଇଟା ମଞ୍ଚେଶ୍ୱର ଯିବ, ରେଲୱେ ଷ୍ଟେସନ ପାଖକୁ।
କମ ବାଟ ପାଇଁ ପେଟ୍ରୋଲ ଡିଜେଲ ମିଳୁନି?
ଏଇଟା ତ 6 ଦିନ ପରେ ଆଜି ମୁଁ ପାଇଲି। ମିଳୁଛି ତ, ସିରିଏଲ ଏତେ ଜାମ୍ ରହୁଛି ଯେ ଆଉ।
ଏବେ ଫୁଲ ଟାଙ୍କି ଫୁଲ କରିଦେଲେ ବୋଧେ?
ଟାଙ୍କି ଫୁଲ ହେଇନି, ହାଫ ଟାଙ୍କି ହେଇଛି ତ। 2-3 ଦିନ ପଳେଇ ଯିବି। ମାନେ ହାଲକା ରାସ୍ତା ଅଛି ନା, ଡେଲି ଦୁଇଟା ଲେଖା ଟ୍ରିପ୍ ହେଉଛି।
ଲୋକାଲ ପାଇଁ ଠିକ ଅଛି।
ଲୋକାଲ ପାଇଁ।
ଲଙ୍ଗ ହେଲେ ଭାଇ କଣ କରିବେ?
ଲଙ୍ଗ ହେଲେ ଫୁଲ ଟାଙ୍କି କରିକି ଯିବାକୁ ପଡିବ ଆଉ।
ଯଦି ନ ମିଳେ ରାସ୍ତାରେ ଭୟ ଗୋଟେ ରହିବ ନା, କାହିଁକି ସବୁ ଜାଗାରେ ମିଳୁନି। ୱାନ୍ସ ଗାଡି ବାହାରିଗଲା, ରାସ୍ତାରେ ଛିଡା ହେବା ପାଇଁ ପଡିବ।
ପଡିବ। ସେମିତି ତ କିଛି ସମସ୍ୟା ହେଇନି ତ, ମିଳୁଛି, ୱେଟ୍ କରିବାକୁ ପଡିବ।
ଧୈର୍ଯ୍ୟ ଧରିବା।
ଧୈର୍ଯ୍ୟ ଧରିବାକୁ ପଡିବ।
ଆବଶ୍ୟକ ଅନୁସାରେ ନେବା ପାଇଁ ପଡିବ।
ହଁ।